ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ସେକ୍ସନ ଝାଟିକିପଶି ଗାଁରେ ଗତକାଲି 9 ଟିକିଆ ହାତୀ ପଲ ପଶିଥିଲେ। ବିନୋଦଙ୍କ ପରିବାର ଗତକାଲି ରାତିରେ ଖାଇ ପିଇ ଶୋଇଥିଲେ। ହାତୀ ଆସି କାନ୍ଥ ଭାଙ୍ଗିବା ବେଳେ ଭଙ୍ଗା କାନ୍ଥର ଭଗ୍ନାଂଶ ଘର ଭିତରେ ପଡ଼ିଥିଲା। ଏଥିରେ ବିନୋଦଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରିବାର ଲୋକ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝରରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଘର କାନ୍ଥ ଭାଙ୍ଗିଛନ୍ତି ହାତୀ, ଯାହାଦ୍ୱାରା ଜଣଙ୍କର ମୃତ୍ୟୁ ହୋଇଛି। ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ କେଉଁଝର ରିପୋର୍ଟର ମାନସ ଅଛନ୍ତି ଆମ ସହିତ। ମାନସ, କ'ଣ ସୂଚନା ରହୁଛି? ହାତୀ ଉତ୍ପାତ ବର୍ତ୍ତମାନ କେନ୍ଦୁଝରରେ ଦେଖିବାକୁ ମିଳୁଛି?
ହଁ ଶକ୍ତି, ବର୍ତ୍ତମାନ କେନ୍ଦୁଝର ଧାନ ଅମଳ ସମୟ, ଧାନ ସମୟ ପାଚିଲା ସମୟରେ ହାତୀମାନେ ପାଚିଲା ଧାନ ଖାଇବା ପାଇଁ ଜଙ୍ଗଲରୁ ମାଡ଼ି ବିଲ ଆଡ଼କୁ ଏବଂ ସେଭଳି ଏକ ଘଟଣା ମଧ୍ୟ ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟର ସେକ୍ସନର ରାଇସୁଆଁ ପଞ୍ଚାୟତ ଝାଟିକିପଶି ଗାଁରେ। ଗତକାଲି ରାତି ମାନେ ଭୋର ଭୋର ସମୟରେ, ବିଳମ୍ବିତ ରାତି ଭୋର ଭୋର ସମୟରେ ପାଖାପାଖି 9ଟି ହାତୀ ଗାଁ ଭିତରକୁ ପଶି ଆସିଥିଲେ ଧାନ ଖାଇବା ପାଇଁ ଏବଂ ସେଇ ସମୟରେ ସେ ବିନୋଦ ପରିବାର ରାତିରେ ଶୋଇଥିବା ସମୟରେ ବିନୋଦଙ୍କ ପରିବାର ଘରକୁ କାନ୍ଥକୁ ଭାଙ୍ଗି ଦେଇଥିଲେ। ଫଳରେ ସେ ଭଙ୍ଗା କାନ୍ଥ ଭାଙ୍ଗିଗଲା, ସେ କିଛି ଅଂଶ ଘର ଭିତରେ ପଡିଥିଲା, ଭଗ୍ନାଂଶ ଘର ଭିତରେ ପଡିଥିଲା। ଏଥିରେ ବିନୋଦଙ୍କ ଗୋଟେ 7 ବର୍ଷର ଶିଶୁପୁତ୍ର ଶୋଇଥିଲେ ଏବଂ ଶିଶୁପୁତ୍ର ଏବଂ ଝିଅ, ତାଙ୍କ ସ୍ତ୍ରୀ ସବୁ ଶୋଇଥିଲେ। ସେଇ ସମୟରେ ତାଙ୍କ ସେ 7 ବର୍ଷ ଶିଶୁପୁତ୍ର ଉପରେ ସେ ଭଗ୍ନାଂଶ ପଡିଥିଲା। ଯିଏ ହଉଛି ତାଙ୍କର ସେଇ ଶିଶୁପୁତ୍ର ନାଁ ହଉଛି ନାରାୟଣ ମହାନ୍ତ, ସେ ମାତ୍ର 7 ବର୍ଷର ଶିଶୁପୁତ୍ର। ଯେତେବେଳେ ଘଟଣାଟି ଘଟିଲା, ସଙ୍ଗେ ସଙ୍ଗେ ପରିବାର ଲୋକ ଯେତେବେଳେ ଚିତ୍କାର କଲେ, ଆଖପାଖ ଲୋକ ଆସିକି ହାତୀମାନଙ୍କୁ ଘୋଡେଇଥିଲେ ଏବଂ ଘୋଡେଇବା ପରେ ସେମାନେ ତାକୁ ନେଇକି କାମାକ୍ଷାନଗର ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ଶିଶୁପୁତ୍ରକୁ ମୃତ୍ୟୁ ଘୋଷଣା କରିଥିଲେ। ଶକ୍ତି।
ମାନସ, ଏଭଳି ବାରମ୍ବାର ହାତୀ ଉତ୍ପାତ ଦେଖିବାକୁ ମିଳୁଛି, କିନ୍ତୁ ବନ ବିଭାଗ କ'ଣ କରୁଛି? ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖୁନି କି?
ଯାହା ବର୍ତ୍ତମାନ ସେ ଲୋକଙ୍କ ଅଭିଯୋଗ ରହିଛି, ସେମାନେ ଘଟଣାଟି ଘଟିବା ପୂର୍ବରୁ, ସେ ଯୋଉ ହାତୀମାନେ 9 ଟିକି ହାତୀ ପଲ ଆସିବା ପୂର୍ବରୁ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ ଆସିବାରେ ବିଳମ୍ବ କରିବାରୁ ଏଭଳି ଅଘଟଣ ଘଟିଛି ବୋଲି ଗାଁ ଲୋକଙ୍କର ଅଭିଯୋଗ ରହୁଛି। ବନ ବିଭାଗକୁ ମଧ୍ୟ ବହୁତ ସୂଚନା ମିଳୁଛି, କିନ୍ତୁ କର୍ମଚାରୀ ଅଭାବ ଯୋଗୁଁ ଯାହା ଜଣାପଡୁଛି, କର୍ମଚାରୀଙ୍କ ସହିତ ଅଭାବ, ସଚେତନତା ନାହିଁ, ଯାହାଫଳରେ ହାତୀ ଆଉ ମଣିଷ ଭିତରେ ଲଢେଇ ଏବଂ ଦୁର୍ଘଟଣା ବାରମ୍ବାର ଘଟୁଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ତ୍ରିପାଠୀ ଥିଲେ କେଉଁଝର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। କେଉଁଝରରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଘରର କାନ୍ଥ ଭାଙ୍ଗିଛନ୍ତି ଏବଂ କାନ୍ଥ ପଡ଼ି ଗୋଟେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି।